ବର୍ଦ୍ଧିତ ବିଜୁଳି ବିଲ୍କୁ ନେଇ ବିଜେପିର ଧାରଣା। ରାଜଗାଙ୍ଗପୁର ସହରରେ ଦିନକୁ ଦିନ ବିଜୁଳି ବିଭାଗ ଦାଉ ସାଧୁଥିବା ବେଳେ ବର୍ତ୍ତମାନ ବିଜୁଳି ବିଭାଗର ଅହେତୁକ ବିଜୁଳି ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ବିଜେପି ପକ୍ଷରୁ ମଙ୍ଗଳବାର ଦିନ ବିଜୁଳି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବା ନେଇ ସୂଚନା ହସ୍ତଗତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରରେ ଯେବେଠାରୁ ଟାଟା ପାୱାର କମ୍ପାନୀ ବିଜୁଳି ବିଭାଗ ହାତକୁ ନେଇଥିବା ବେଳେ ବିଜୁଳି ବିଭାଗର ମନ ଇଚ୍ଛା ବିଜୁଳି ଦର ବୃଦ୍ଧିକୁ ନେଇ ଜନସାଧାରଣ ଅସନ୍ତୋଷ ଥିବାବେଳେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ସହର ବିଜେପି ପକ୍ଷରୁ ବିଜୁଳି ବିଭାଗ କାର୍ଯ୍ୟାଳୟ ନିକଟରେ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ବିଜେପିର ବହୁ ବରିଷ୍ଠ କର୍ମୀମାନେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ସହରରୁ ମନୋଜ ଭଡ଼ଙ୍କ ରିପୋର୍ଟ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।